ବିଜେଡି ସରକାରର 25 ବର୍ଷ ଶାସନ କାଳରେ କଟକର ସିଡିଏ ପ୍ରତି କୌଣସି ବିକାଶମୂଳକ କାର୍ଯ୍ୟ ପାଇଁ ଆନ୍ତରିକତା ଦେଖାଇ ନାହିଁ ବୋଲି ମର୍କତନଗର ବିକାଶ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ସ୍ଥାନୀୟ ସାଇ ପ୍ୟାଲେସଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠାନ ପକ୍ଷରୁ କୁହାଯାଇଛି ଯେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଧାୟକ ଥିବା ସମୟରେ ମର୍କତନଗର ବାସିନ୍ଦା ଏବଂ ସିଡିଏ ଅଞ୍ଚଳରେ ଉନ୍ନତିମୂଳକ କାମ କରିନାହାନ୍ତି। ଆଉ ଏବେ ସିଡିଏ ବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସିଡିଏ ବା ମର୍କତନଗର ଅଞ୍ଚଳରେ ଥିବା ସମସ୍ୟା ସମ୍ପର୍କରେ ବର୍ତ୍ତମାନର ବିଧାୟକ ଥିବା ମହମ୍ମଦ ମୋକିମ ବିଧାନସଭାରେ ଉପସ୍ଥାପନା କରିଥିଲେ। ତାଙ୍କରି ଉଦ୍ୟମରେ ହିଁ ସିଡିଏ ଅଞ୍ଚଳରେ ଅନେକ ସମସ୍ୟାର ସମାଧାନ ହେବା ସହ ବିକାଶ କରାଯାଉଛି। ଆଉ ବର୍ତ୍ତମାନ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ରାଜ୍ୟସଭା ସାଂସଦ ସୁବାସ ସିଂ ବିଭିନ୍ନ ପ୍ରକଳ୍ପ ସମ୍ମୁଖରେ ଫଟୋ ଉଠାଇ ପ୍ରକଳ୍ପକୁ ସଫଳ କରୁଛନ୍ତି ବୋଲି କହୁଛନ୍ତି। ହେଲେ ବାସ୍ତବରେ ବିଧାୟକ ମହମ୍ମଦଙ୍କ ଯୋଗୁଁ ସିଡିଏ ଏବଂ ମର୍କତନଗର ବାସୀଙ୍କର ଅନେକ ଯୋଜନାମାନ କାର୍ଯ୍ୟକାରୀ ହୋଇ ସଫଳ ହେଉଛି। ତେଣୁ ଏହି ଦୁଇ ନେତା ନିଜର ବାହାବାହା ବନ୍ଦ କରି ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ ବୋଲି ମର୍କତନଗର ବିକାଶ ପରିଷଦ ସଭାପତି ନିତ୍ୟାନନ୍ଦ ରାଉତରାୟ ପ୍ରେସମିଟ୍ରେ କହିଛନ୍ତି।
ଯେତେବେଳେ ଆମେ ତାଙ୍କ ପାଖରେ ଦାବି କରିଥିଲୁ, ସେତେବେଳେ ବିଧାୟକ ସମୟରେ କରିନଥିଲେ। ବର୍ତ୍ତମାନ ବିଧାୟକ ନଥିବା ସମୟରେ କାମ ହେଇଗଲା ପରେ ଆସିକିରି ହୀନ ରାଜନୀତି କରୁଛନ୍ତି, ସେଇଟା ଆମକୁ ଗୋଟେ ବହୁତ ଦୁଃଖ ଲାଗୁଛି। ତେଣୁକରି ଆମେ ସାମ୍ବାଦିକ ସମ୍ମିଳନୀ ଡାକୁଛୁ ଏଇଥିପାଇଁ ଯେ କି ଏଇଟା ବି ହୀନ ରାଜନୀତିରୁ ସେ ନିବୃତ୍ତ ରହିବା ପାଇଁ ଅନୁରୋଧ କରୁଛୁ।
ଆମେ କହିବାକୁ ଚାହୁଁଛୁ, ଆମର ଯେଉଁ ସେକ୍ଟର 10ରୁ ଯେଉଁ ପେଟାନାଳ ଯାଇକରି CDA sector 1ରେ ପଡ଼ିଛି, ତା'ର ଉନ୍ନତିକରଣ ହେବା ଦରକାର। ଏବଂ ବର୍ତ୍ତମାନର ଆମର ଯେଉଁ MLA ଅଛନ୍ତି, ସେ ତା'ର ସେଇ ଉନ୍ନତିକରଣ ପାଇଁ ବହୁବାର ବିଧାନସଭାରେ କୋଶ୍ଚିନ୍ ଆଣିଛନ୍ତି ଏବଂ ବର୍ତ୍ତମାନ ସେ କାମ ଆରମ୍ଭ ହେବା ମଧ୍ୟରେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦେଖୁଛୁ କିଛି ଲୋକ, ପଲିଟିକାଲ ଲୋକ ଏହାକୁ ଆମେ କରୁଛୁ କହିକିରି ବିଭିନ୍ନ ପ୍ରକାର ନାଁ ନେବା ପାଇଁ ବସିଛନ୍ତି, ଯେଉଁଥିପାଇଁ କି ଆମେ ଲୋକଲୋଚନକୁ ଆଣିବାକୁ ଚାହୁଁଛୁ ଯେ ଏହା ପ୍ରକୃତରେ କିଏ କରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।